ୟଏନಂ ବେତ୍ତି ହନ୍ତାରಂ ୟଶ୍ଚୈନಂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। ୟଃ ଅର୍ଥାତ୍ ଯିଏ, ଏନମ୍ ହନ୍ତାରମ୍ ବେତ୍ତି, ଏହି ଏନମ୍ ଅର୍ଥାତ୍ ଏହି ଆତ୍ମାକୁ, ହନ୍ତାରମ୍ ବା ହତ୍ୟାକାରୀ ବୋଲି ବୁଝେ, ଚ ତଥା, ୟହ ଯିଏ, ଏନମ୍ ଏହାକୁ, ହତମ୍ ମନ୍ୟତେ ମରଣଶୀଳ ବୋଲି ମନେ କରେ, ତୌ ଉଭୌ, ଏ ତୌ ହେଉଛି ଦୁଇ ବଚନ, ସ ତୌ ତେ, ତୌ ଉଭୌ ସେ ଉଭୟେ, ନ ବିଜାନିତଃ ସେମାନେ ଜାଣନ୍ତି ନାହିଁ, ଅୟମ୍ ନ ହନ୍ତି ନ ହନ୍ୟତେ। ସେଠି ବର୍ତ୍ତମାନ କହୁଛନ୍ତି, ପୁଣି ସେ ଆତ୍ମତତ୍ତ୍ୱ ପାଖକୁ ପଳେଇ ଆସେ। କହିଲେ ଦେଖ ଅର୍ଜୁନ, ମୁଁ ଯୋଉ ଯୁଦ୍ଧ କରିବାକୁ ତୁମକୁ କହୁଛି, କାହା ସହିତ ଯୁଦ୍ଧ କରିବାକୁ କହୁଛି, ଆଉ ତୁମେ ଭାବୁଛ କିଏ ମରିବ କିଏ ମରିବ, ଏଥିରେ ଆତ୍ମା ମରେ ନାହିଁ କି ଆତ୍ମାକୁ ମାରି ହୁଏ ନାହିଁ। ଅନେକ ସମୟରେ ଭଗବାନ କୃଷ୍ଣଙ୍କୁ ଯେଉଁମାନେ ସବୁ ଟିକେ ଠିକ ଭାବରେ ନ ବୁଝନ୍ତି, ସିଏ ଭାବନ୍ତି ଭଗବାନ କୃଷ୍ଣ ହେଉଛନ୍ତି ଯୁଦ୍ଧଖୋର, ଭଗବାନ କୃଷ୍ଣ ହେଉଛନ୍ତି ଯୁଦ୍ଧକୁ ଭଲ ପାଉଥିବା। ଭଗବାନ କୃଷ୍ଣ ଭଲ ପାଉଛୁ, ଯୁଦ୍ଧ କାହା ସହିତ କରିବି? ଯୁଦ୍ଧ କଣ ତମ ସାଙ୍ଗେ ଝଗଡ଼ା କରିବି? ଯୁଦ୍ଧ ତମ ସାଙ୍ଗେ ତ ନୁହଁ, ଯୁଦ୍ଧ ତ ହଉଛି ମୋ ଭିତରେ ଯୁଦ୍ଧ, ଆଉ ତା ସାଙ୍ଗରେ ଯୁଦ୍ଧ କରିବାକୁ ଯିବି। ଦିନେ ସିନେମା ଦେଖିବାକୁ ଫେରିଲୁ ଛାତ୍ର ଜୀବନରେ, 19 ବର୍ଷ ବୟସ। ସେତେବେଳେ ଜଣେ ଅଧ୍ୟାପକ ଥିଲେ, ତାଙ୍କ ନାଁ, ସେ ଅଛନ୍ତି କି ନାହାନ୍ତି ଜାଣିନୁ, ନାରାୟଣ ହଜାରୀ। ତ ତାଙ୍କ ଘରକୁ ଗଲୁ, ସେ ବଡ଼ ଆଦର୍ଶବାଦୀ ଶିକ୍ଷକ। ସିଏ ପଚାରିଲେ ତମେ କୋଉଠୁ ଆଇଲ? ସିଏ ମୋତେ ପଢ଼ାନ୍ତି ନା, ଆମ ବିଷୟ ନୁହଁ। ତ ଆମେ ସତ କହିଦେଲୁ, ସିନେମା ଦେଖିକିରି ଆଇଲୁ। ଆଚ୍ଛା, ସିନେମା ଦେଖିଲ, ସିନେମା ତ ଭଲ କଥା ଅଛି, ଖରାପ କଥା ବି ଅଛି। ମନକୁ ଦୁର୍ବଳ କରି ମନ ଭିତରେ ଉତ୍ତେଜନା ସୃଷ୍ଟି କଲା ଭଳିଆ ଦୃଶ୍ୟ ମଧ୍ୟ ଅଛି, ମନ ଭିତରେ ବାସନା ସୃଷ୍ଟି କଲା ଭଳିଆ ଦୃଶ୍ୟ ଅଛି। ପଇସା ଦେଇକିରି ଏସବୁ ଦେଖିବା କଣ ଭଲ? ସେ ଏତିକି ପଚାରିଦେଲେ। ତାପରେ ଆମେ ହସିଲୁ। ମୋର ଯେ ସାଙ୍ଗ ଯାଇଥିଲା, ଯାହା କଥାବାର୍ତ୍ତା ସରିଗଲା, ସେଇଦିନଠୁ ଠିକ କଲୁ ଆଉ ସିନେମା ଦେଖିବୁ ନାହିଁ, ଆଉ ସିନେମା ଦେଖିବାନି। ତ ମନ ସିନା ଠିକ କରିଦେଲା ସେଇ କ୍ଷଣିକା। ଗୋଟେ ସପ୍ତାହ ଦେଖିଲୁନି, 2 ସପ୍ତାହ ଦେଖିଲୁନି, 3 ସପ୍ତାହ ଦେଖିଲୁନି, 4 ସପ୍ତାହ ଦେଖିଲୁନି, ଗୋଟିଏ ମାସ, 2 ମାସ, ଏମିତି କିଛି ଦିନ ପରେ ଆମେ ସାଇକେଲଟେ ଧରିକି ଯାଉଛୁ କଟକରେ। ଇଏ ହେଉଛି 1979 ମସିହା, 80 ମସିହା ଘଟଣା। ସାଇକେଲଟେ ଧରିକି ଯାଉଛୁ, ସାଇକେଲ ଆପେ ଆପେ ଅଟକିଗଲା। ମାନେ ମନର କେତିକି, ନିଜେ ଚାହିଁକିରି ନୁହଁ, ସାଇକେଲ ଅଟକିଗଲା। ଅଟକି ଯାଇ ମୁଁ ଦେଖିଲି ଯେ ଆଖି ପଡ଼ିଲା ପ୍ରେକ୍ଷାଳୟ ଉପରେ। ତ ମନ ଭିତରେ କାମନା ଆସିଲା, ସିନେମା ଦେଖ। ମନ କହୁଛି ସିନେମା ଦେଖ। ତ ବୁଦ୍ଧି ବା ବିବେକ କହୁଛି, ଯେତେବେଳେ ଠିକ କରୁଛୁ ନ ଦେଖିବା ପାଇଁ, 2 ମାସ କ'ଣ ମାସେ କ'ଣ, ପୁଣି ମନ କହୁଛି ଇଏ ସିନେମା ଏକ ପୌରାଣିକ ସିନେମା, ଅନେକ ଭଲ କଥା ଦେଖିବାକୁ ହବ, ଦେଖିବାକୁ ମିଳିବ। ପୁଣି ବିବେକ କହୁଛି ପୁରାଣ କ'ଣ ଜାଣିନାହୁଁ? ତ ପୁଣି ଆମ ଭିତରେ ଯାହା ହଉ ମନକୁ ଟିକେ ଆଡ଼େଇ ଦେଇକିରି ବୁଦ୍ଧି ଜିତିଗଲା। ପୁଣି ସାଇକେଲ ଧରି ଘଡ଼ି ଘଡ଼ି କରିକି ଆମେ ଆଗକୁ ପଳେଇଗଲୁ। ଇଏ ହେଉଛି ବ୍ୟକ୍ତିଗତ ଜୀବନର, ଆମ ଜୀବନ ତାହା ଘଟିଛି, ସମସ୍ତଙ୍କ ଜୀବନରେ ଘଟୁଛି। ଆମକୁ ଯୁଦ୍ଧ କରିବାକୁ ହବ। ଇଏ ଯୁଦ୍ଧ, ଭଗବାନ କୃଷ୍ଣ ଯୁଦ୍ଧକାରୀ ନୁହନ୍ତି, ଯୁଦ୍ଧଖୋର। ଭଗବାନ କୃଷ୍ଣ ହେଉଛନ୍ତି ଆଚାର୍ଯ୍ୟ, ଭଗବାନ କୃଷ୍ଣ ହେଉଛନ୍ତି ଗୁରୁ। ଭଗବାନ କୃଷ୍ଣ ଗୁରୁ ରୂପରେ ଆମକୁ ଆହ୍ୱାନ ଦଉଛନ୍ତି କ'ଣ? ଯୁଦ୍ଧ କର। କାହା ସହିତ ଯୁଦ୍ଧ କର? ନିଜର ଦୁର୍ବଳତା ସହିତ ଯୁଦ୍ଧ କର। ଏଠି ହନ୍ତାରମ ହତମ, ଏ ଦୁଇଟି ଶବ୍ଦ ଇଏ ହେଉଛି ହନ ଧାତୁ। ଦୁଇଟି ହେଉଛି ହନ ଧାତୁ। ହନ ଧାତୁରୁ ଯେ ହତ୍ୟାକାରୀ ବା ଯିଏ ହତ, ନିହତ। ପ୍ରତ୍ୟେକ ସାଧକ କ'ଣ କରିବ ନା ହାଣିବ। କ'ଣ କରିବ? ହାଣିବ।
ହାଣିବ ଅର୍ଥାତ୍ ବଳି ଦବ। ଆଜି ଶୁଣନ୍ତୁ, ଯେହେତୁ ଆଜି ବଳି କଥା ଟିକେ ଆଲୋଚନା ହଉଥିଲା ନା, ପ୍ରତ୍ୟେକ ସାଧକ ବଳି ଦବ। ହ ନ ନ, ହଁ ଶବ୍ଦ ହେଲା ନା, ହ ନ ନ, ସେ ନ ଜାଗାରେ ବକୁ ବସେଇ ଦେଲୁ, ହ ବନ, ହନନ ହଉଛି ହବନ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଯୁଦ୍ଧ କର। ଆପଣ ଯଦି ଦୁର୍ଗା ସପ୍ତଶତୀ ପଢିବେ, ସେଥିରେ ଯୁଦ୍ଧର ବର୍ଣ୍ଣନା କରାଯାଇଛି ଦୁଇଟି ବିଶେଷଣ ଦ୍ୱାରା। ଯୁଦ୍ଧକୁ ବର୍ଣ୍ଣନା ସେଥିରେ ଲେଖା ହେଇଛି ଯୁଦ୍ଧ ଯଜ୍ଞ, ଯୁଦ୍ଧ ହଉଛି ଯଜ୍ଞ। ସେଥିରେ ପୁଣି କୁହାଯାଇଛି ଯୁଦ୍ଧ ମହୋତ୍ସବ, ଯୁଦ୍ଧ ହଉଛି ମହୋତ୍ସବ। ଆପଣ କହିବେ ଯୁଦ୍ଧ ମହୋତ୍ସବ କେମିତି ହବ, ଯୁଦ୍ଧ ଯଜ୍ଞ କେମିତି ହବ? ନା, ଏ ଯୁଦ୍ଧ ସେ ଯୁଦ୍ଧ ନୁହଁ, ଏ ଯୁଦ୍ଧ ନୁହଁ। ଶୁଣ, ଏ ବାହାରର ଯୋଉ ଯୁଦ୍ଧ ସେ ଯୁଦ୍ଧ ନୁହଁ। ଇଏ ହଉଛି 60 ଦଶକର କାହାଣୀ। 60 ଦଶକର କାହାଣୀ। ଆମର ଯେ ଗୁରୁଦେବ ପ୍ରାତସ୍ମରଣୀୟ ପରମହଂସ ସ୍ୱାମୀ ହରିହରାନନ୍ଦ ଗିରି ମହାରାଜ କଟକ, ପୁରୀ, ଭୁବନେଶ୍ୱରରେ କେତୋଟି କାର୍ଯ୍ୟକ୍ରମ ସେ ବାର ବାର ବଳି ଉପରେ କହିଲେ ଏବଂ ତାଙ୍କର ଏ ବଳିର ବିଚାରକୁ ସେତେବେଳର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଦୁଇ ଜଣ ଦୁଇଟି ସମ୍ବାଦପତ୍ର ସମ୍ପାଦକ, ଦୁଇଟି ସମ୍ବାଦପତ୍ର ଚଳାଉଥିଲେ, ଓଡ଼ିଆରେ ସମାଜ ଏବଂ ପ୍ରଜାତନ୍ତ୍ର ଉଭୟ ଗୁରୁଦେବଙ୍କର କଥାକୁ ଅକ୍ଷରଶଃ ଅକ୍ଷରଶଃ ବାର ବାର ଛପେଇଲେ ଏବଂ ଯାହାଫଳରେ ସେ ସମୟରେ ଏକ ବିଚାର କ୍ରାନ୍ତି ସୃଷ୍ଟି ହେଲା ଓଡ଼ିଶାରେ ଏ ବଳି ବିରୁଦ୍ଧରେ। 70 ଦଶକରେ ଧୀରେ ଧୀରେ ଓଡ଼ିଶାରେ ବଳି ବନ୍ଦ ଆରମ୍ଭ ହେଲା ବିଭିନ୍ନ ସ୍ଥାନରେ। ଏ ବଳି କାହିଁକି? ବଳବର୍ଦ୍ଧନମ କରୋତି ଇତି ବଳି, ଯାହା ନିଜ ଭିତରେ ବଳବର୍ଦ୍ଧନ କରେ, ଅର୍ଥାତ୍ ଦୁର୍ବଳତାକୁ ତ୍ୟାଗ କରିଲେ ବଳବର୍ଦ୍ଧନ ହବ। ଦୁର୍ବଳ ଆମକୁ ବଳହୀନ କରିଦିଏ ଦୁର୍ବଳତା। ତେଣୁ ଦୁର୍ବଳତାକୁ ପରିତ୍ୟାଗ କରିବା ହେଉଛି, ପରିତ୍ୟାଗ କରିବାର ପଥ ହେଉଛି ବଳି। ଗୋଟିଏ ହେଉଛି ପାଣି କଖାରୁ କୁଷ୍ମାଣ୍ଡ, ଗୋଟେ ହେଉଛି କଦଳୀ, ଗୋଟେ ହେଉଛି ଆଖୁ, ଗୋଟେ ହେଉଛି ଗୁଆ। ଏସବୁ ହେଉଛି ବଳିର ଅନୁକଳ୍ପ। ବଳି ଅର୍ଥ ନୁହଁ ତ ଛେଳିକି ଆଣିକି ହାଣିବ, ବଳି ଅର୍ଥ ନୁହଁ ତୁମେ ମଇଁଷିକି ପୋଢ଼କୁ ଆଣିକିରି ହାଣିବ, ଏ ବଳି ନୁହେଁ। ଗୁରୁଦେବ ତାର ବ୍ୟାଖ୍ୟା କରି କହୁଛନ୍ତି ଯେ ନିଜ ଭିତରେ ଥିବା ଷଡ଼ ରିପୁଙ୍କୁ ପ୍ରତୀକ ଭାବରେ ଏ ଛଅଟି ଦ୍ୱାରା ତୁମେ ପ୍ରତୀକ ଭାବରେ, ଆଉ ବଳିର ମନ୍ତ୍ର ମଧ୍ୟ ଗୁରୁଦେବ ବ୍ୟାଖ୍ୟା କଲେ ଯେ ବଳି ମନ୍ତ୍ର ହେଉଛି କ'ଣ? ଅସ୍ମିନ୍ ଯଜ୍ଞେ ବଧ ଅବଧ, ଏ ଯଜ୍ଞରେ ତୁମେ ଛାଗତ୍ୱମ ବଳି ରୂପେଣ ମମ ଭାଗ୍ୟାତ ଉପସ୍ଥିତ ମନ୍ତ୍ର। ହେ ଛାଗ, ତୁମେ ମୋ ଭାଗ୍ୟରୁ ତୁମେ ଆସି ବଳି ରୂପରେ ପହଞ୍ଚିଛ। ତାର ଶେଷ ପଦ ହେଉଛି ଅସ୍ମିନ୍ ଯଜ୍ଞ ବଧ ଅବଧ, ମୁଁ ବଧ କରିବାକୁ ଯାଉଛି କିନ୍ତୁ ବଧ କରୁନାହିଁ। ଅର୍ଥାତ୍ ନିଜ ଭିତରେ ଥିବା ଦୁର୍ବଳତାକୁ ମୁଁ ଦୂର କରିବାକୁ ଚାହେଁ। ଆମ ଦୁର୍ବଳତାକୁ ଆମେ ବଳି ଦେବାକୁ ଚାହୁଁ। ଦୁର୍ବଳତାକୁ ବଳି ନଦେଲେ ହେବ ନାହିଁ। ସେଇଥିପାଇଁ ଭଗବାନ କହୁଛନ୍ତି ତସ୍ମାତ୍ ଯୁଦ୍ଧସ୍ୱ, ଯୁଦ୍ଧ କର। ୟଏନಂ ବେତ୍ତି ହନ୍ତାରಂ ୟସ୍ୟୈନಂ ମନ୍ୟତେ ହତಂ ଉଭୌ ତୌ ନ ବିଜାନିତଃ ନ ଅୟಂ ହନ୍ତି ନ ହନ୍ୟତେ। ଅର୍ଜୁନ, ଆତ୍ମା ନା ମରେ ନା ମାରେ। ଅର୍ଜୁନ, ଆତ୍ମା ନିର୍ବିକାର। ଅର୍ଜୁନ, ଆତ୍ମା ନିର୍ଲିପ୍ତ। ଅର୍ଜୁନ, ଆତ୍ମା ଶାନ୍ତ। ଅର୍ଜୁନ, ନିତ୍ୟ ସ୍ୱରୂପ ଏ ଆତ୍ମା। ଅର୍ଜୁନ, ତୋର ନିଜର ସ୍ୱରୂପ ହେଉଛି ଆତ୍ମା, ଏ ମନ ନୁହଁ କି ବୁଦ୍ଧି ନୁହଁ। ଅର୍ଜୁନ, ଏ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏ କାମ, କ୍ରୋଧ, ଲୋଭ, ମୋହ, ଏପରିକି ତୋର ସଂକଳ୍ପ ଶକ୍ତି ଯାହା କିଛି, ଇଏ ସବୁ ହେଉଛନ୍ତି ତୋ ପାଖରେ ରହି ଆସିଥିବା କିଛି ଦିନିଆ ବନ୍ଧୁ, ଏ ସବୁଦିନିଆ ବନ୍ଧୁ ନୁହନ୍ତି। ଯଦିଓ ତୋର ମନ ଏ ଜନ୍ମରୁ ଆର ଜନ୍ମକୁ ଯାଇଛି, ମନ ହେଉଛି ତୋର ବନ୍ଧନର କାରଣ। ମନକୁ ମାର ଅର୍ଜୁନ, ମନକୁ ମାର, ମନ ସାଙ୍ଗରେ ଯୁଦ୍ଧ କରି ମନ ଉପରେ ବିଜୟ ଲାଭ କର। ଅର୍ଜୁନ, ତୁ ଭାବୁଛୁ ଏ ମନ ହେଉଛି ମୋର ଆତ୍ମୀୟ, ମନ ନ ରହିଲେ ରହିବି କେମିତି? ଅର୍ଜୁନ, ରାତିରେ ଯେତେବେଳେ ଶୋଇପଡ଼ୁ ସେତେବେଳେ ତୋର ମନ ନଥାଏ, ଗାଢ଼ ନିଦରେ ଶୋଇଲା ବେଳେ ମନ ନଥାଏ, କିନ୍ତୁ ତୁ ଥାଉ। ତୋର ସିନା ସେତେବେଳେ ଜ୍ଞାନ ରହିଲା ନାହିଁ। ଅର୍ଜୁନ, ତୁ ଥରେ ସାଧନା କରି ସେ ଟିକେ ଯୋଗୀ ହେଇଗଲେ ତୋର ମଧ୍ୟ ସେ ନିଦ ନିଦ ହବନି, ନିଦ୍ରା ଯୋଗ ନିଦ୍ରାରେ ପରିଣତ ହବ।
ନିଦ୍ରା ସମାଧି ସ୍ଥିତି ହେଇଯିବ। ଅର୍ଜୁନ, ଟିକେ ନିଜକୁ ବୁଝିନେ, ନିଜର ଦୁର୍ବଳତାକୁ ବୁଝିନେ, ଦୁର୍ବଳତାକୁ